चुनाव बहिष्कार पर चर्चा हम लोग कर सकते हैं, ये विकल्प हमारे पास खुला है।
ବିହାର ନିର୍ବାଚନ ବୟକଟ କରିବେ ବିରୋଧୀ। ତେଜସ୍ୱୀ ଯାଦବଙ୍କ ବୟାନକୁ ନେଇ ଚର୍ଚ୍ଚା ଜୋର। ବିହାରରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନକୁ ନେଇ ଜୋର ଧରିଛି ରାଜନୀତି। କେତେବେଳେ ବିଧାନସଭା ତ କେତେବେଳେ ରାଜରାସ୍ତାରେ ଲଢ଼େଇ କରୁଛନ୍ତି ବିରୋଧୀ। ସେମାନଙ୍କ ଗୋଟିଏ ଅଭିଯୋଗ, ଏସ୍ଆଇଆର୍ ବା ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ଜରିଆରେ ନିର୍ବାଚନ କମିଶନ ଜାଣିଶୁଣି ଭୋଟରଙ୍କ ନାଁ କାଟୁଛନ୍ତି। ଏହି ଭୋଟରମାନେ ପୂର୍ବରୁ ଭୋଟିଂ ପ୍ରକ୍ରିୟାରେ ସାମିଲ ହେଉଥିଲେ, ହେଲେ ଆଗକୁ ନିର୍ବାଚନ ଥିବାରୁ ଜାଣିଶୁଣି ଏମାନଙ୍କ ନାଁ କାଟି ଦିଆଯାଉଛି। ଯଦି ଭୋଟରମାନେ ଭୋଟ ନ ଦେବେ ତେବେ କାହିଁକି ଭୋଟ ହେବ? ଯଦି ଏଭଳି ସ୍ଥିତି ଲାଗି ରହେ ତେବେ ଭୋଟ ବର୍ଜନ କରିବା ପାଇଁ ମହାମେଣ୍ଟ ବିଚାର କରିବ ବୋଲି ଆରଜେଡି ନେତା ତଥା ମହାମେଣ୍ଟର ମୁଖ୍ୟ ଚେହେରା ତେଜସ୍ୱୀ ଯାଦବ କହିଛନ୍ତି। ଏସ୍ଆଇଆର୍କୁ ବିରୋଧ କରି ପାଟନାରେ ଯୁବ କଂଗ୍ରେସ ପ୍ରତିବାଦ କରିଥିବା ବେଳେ ସଂସଦରେ ମଧ୍ୟ ଦେଖିବାକୁ ମିଳୁଛି ସମାନ ତାତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି, ମହାରାଷ୍ଟ୍ରରେ ଭୋଟ ଚୋରି ହୋଇଥିଲା, ବିହାରରେ ମଧ୍ୟ ହେବାକୁ ଯାଉଛି। ଏହି ପ୍ରସଙ୍ଗରେ ପାର୍ଲାମେଣ୍ଟରେ ଆଲୋଚନା ହେବା ଜରୁରୀ।